ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁ ବାମନ ଦୁସ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କ ପାଖରେ 12 ମାସରେ 13 ପର୍ବ। 13 ପର୍ବ ଭିତରେ ସବୁଠାରୁ ମହାପ୍ରଭୁଙ୍କର ବଡ଼ ପର୍ବକୁ କୁହାଯାଇଥାଏ ଚନ୍ଦନ ଯାତ୍ରା। କାହିଁକି ନା ବୈଶାଖ ମାସର ପ୍ରଚଣ୍ଡ ଖରାରେ ମହାପ୍ରଭୁ କେଳି କରିବା ପାଇଁକି ଯାଇଥାନ୍ତି। ଏଇ ଜଳବିହାରୀଙ୍କୁ ଯେତେବେଳେ ଦର୍ଶନ କରିଥାନ୍ତି ନା, ଆପଣମାନେ ସାଧୁର୍ଯ୍ୟ ମୁକ୍ତି ଲାଭ କରିଥାନ୍ତି। ସେଥିପାଇଁ ଏ ଯାତ୍ରାର ନାମ ଗନ୍ଧଯାତ୍ରା। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସୁଗନ୍ଧି ପ୍ରଦାନ କରିଥାନ୍ତି। ମହାପ୍ରଭୁ ପ୍ରଭୁଙ୍କର ନୌକା ବିହାର ଲୀଳାକୁ ଯିଏ ଦେଖିଥାଏ, ସମ୍ପୂର୍ଣ୍ଣ ଭାବରେ ସାଧୁର୍ଯ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ ଏଇଠି ଆମର ଚନ୍ଦନର ଯାତ୍ରା ବର୍ତ୍ତମାନ 21 ଦିନ ଧରିକି, ଅକ୍ଷି ତୃତୀୟା ଦିନଠାରୁ 21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମାନେ ଠାକୁର ଚାପ ଖେଳିବେ। ଆଉ ଚାପ ଖେଳିକି ତିନି ଠାକୁର ଆମର ଏଇଠି ତିନି ମୂର୍ତ୍ତିଙ୍କୁ ବର୍ତ୍ତମାନ ଧରିକି ବର୍ତ୍ତମାନ ଚାପ ଖେଳିବା ପାଇଁକି ଆଉ ପୋଖରୀ କୂଳକୁ ଏଇଠି ସବୁ ପ୍ରସେସନ୍ ଆମର ଷ୍ଟାର୍ଟ ହେଇଯାଇଛି। ପ୍ରସେସନ୍ କରିକି ଚାପ ଖେଳିବା ପାଇଁ ଠାକୁରଙ୍କୁ ବର୍ତ୍ତମାନ ଧରିକି ଯାଉଛନ୍ତି। ଆଉ ମନ୍ଦିରରୁ ବର୍ତ୍ତମାନ ଅଲରେଡ଼ି କାଢ଼ି ଦିଆହେଇଛି। ଆଉ ଦେଖନ୍ତୁ କେତେ ସାରା ଗହଳି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଚନ୍ଦନ ମାନେ ଯାତ୍ରାର ତ ନୁହଁ, ମାନେ ଠାକୁରଙ୍କର ମାନେ ଜଳ କ୍ରୀଡ଼ାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖନ୍ତୁ କେତେ ସାରା ଗହଳି। ଆଉ ଏଇ ଗହଳିକୁ ଫୁଲ୍ ଟୁ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆଉ ସବୁ ବର୍ଷ ଏମିତି ହିଁ ହୁଏ, ପ୍ରସେସନ୍ କରିକି ପୋଖରୀ କୂଳକୁ ନିଆଯାଏ। ଆଉ ସବୁ ଜିନିଷ ଠାକୁରଙ୍କୁ କେମିତି ପ୍ରସେସନ୍ କରିକି ନିଆହେଲା, କେମିତି ନୌକା ବିହାର ଠାକୁରଙ୍କୁ କରାହେଲା, ସବୁ ମାନେ ଏଇ ଭିଡ଼ିଓ ସହିତ ସବୁ ମାନେ ଯୋଡ଼ି ହେଇକି ଅଛନ୍ତି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଠାକୁରଙ୍କର ଜଳ କ୍ରୀଡ଼ାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆମେମାନେ ବି ଏନ୍ଜୟ କରୁଛୁ। ଆଉ ଏଠି ଦେଖନ୍ତୁ ସବୁ ପ୍ରକାର ମାନେ ଆମର ବ୍ୟାଣ୍ଡ ପାର୍ଟିଠୁ ଧରିକି ସବୁ ଜିନିଷ ଆମର ମାନେ ଯୋଡ଼ି ହେଇକି ଠାକୁରଙ୍କୁ ବର୍ତ୍ତମାନ ଧରିକି ଯାଉଛନ୍ତି।